କରିବା ପାଇଁ ଏବଂ ଆଗାମୀ ଦିନରେ ଭଲ ପାଠ ପଢ଼ିବା ପାଇଁ ସେ ବିଧାୟକଙ୍କ ଉପସ୍ଥିତିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାବୃତ୍ତି ତାଙ୍କର ଯେଉଁ ସାର୍ଟିଫିକେଟ୍ ଦିଆଗଲା।
ଆମର ଜାତିର କିଛି ବରିଷ୍ଠ ସଭ୍ୟ, ଯେଉଁମାନେ କି ଜାତି ପାଇଁ ଆମର ଆଗାମୀ ଦିନରେ ଗୌରବ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ସମର୍ଥିତ କରାଗଲା। ଆମର ଛାମୁଣ୍ଡା ଅଞ୍ଚଳ ତରଫରୁ ଡାକି ସମର୍ଥିତ କରାଗଲା।
କୁର୍ମକ୍ଷତ୍ରିୟ ସଂସ୍ଥାର ଶିକ୍ଷାବୃତ୍ତି ଏବଂ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ପ୍ରଦ୍ୟୁମ୍ନ କୁମାର ନାୟକ ମଧ୍ୟ ଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସାର୍, ଆପଣଙ୍କୁ ସାର୍, କ'ଣ କହିବେ, ଏ ଯେଉଁ ଶିକ୍ଷାବୃତ୍ତି ଏବଂ ସମ୍ବର୍ଦ୍ଧନା ସଭା ହେଲା, କେତେ ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଗଲା?
ଆଜି ଛାମୁଣ୍ଡା ଅଞ୍ଚଳ ତରଫରୁ ଆମ ଜାତିର ଯେଉଁ ମେଧାବୃତ୍ତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତି 32 ଜଣ ଛାତ୍ରଛାତ୍ରୀଙ୍କୁ ଉତ୍ସାହ କରିବା ପାଇଁ ଏବଂ ଆଗାମୀ ଦିନରେ ଭଲ ପାଠ ପଢ଼ିବା ପାଇଁ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ସେ ସଭାରେ ମାନ୍ୟବର ବିଧାୟକ ହିସାବରେ ଏ ଅଞ୍ଚଳବାସୀ ନିମନ୍ତ୍ରଣ କରିଥିଲେ ଆଉ ମୋ ଉପସ୍ଥିତି, ବିଧାୟକଙ୍କ ଉପସ୍ଥିତିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାବୃତ୍ତି ତାଙ୍କର ଯେଉଁ ସାର୍ଟିଫିକେଟ୍ ଦିଆଗଲା ଏବଂ ମୋତେ ବି ସେମାନେ ଆଜି ଛାମୁଣ୍ଡା ଅଞ୍ଚଳ ତରଫରୁ ସମ୍ବୋଧିତ କରିଛନ୍ତି। ତରଫରୁ ହୃଦୟ ଗଭୀରରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାହାକି ସମ୍ବର୍ଦ୍ଧନା ସଭାରେ ପ୍ରଦ୍ୟୁମ୍ନ ନାୟକ ସ୍ଥାନୀୟ ଅଞ୍ଚଳ ବିଧାୟକ ରହିଛନ୍ତି ଏବଂ ଆମ ସହିତ ଛାମୁଣ୍ଡା ଅଞ୍ଚଳର ସଭାପତି ମଧ୍ୟ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଭାବରେ ପଚାରିବୁ।
ଆଜି 32 ଜଣ ଛାତ୍ରଛାତ୍ରୀଙ୍କୁ ସମର୍ଥିତ କରାଗଲା। ତା ସହିତ ଆମର ଜାତିର କିଛି ବରିଷ୍ଠ ସଭ୍ୟ, ଯେଉଁମାନେ କି ଜାତି ପାଇଁ ଆମର ଆଗାମୀ ଦିନରେ ଗୌରବ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ସମର୍ଥିତ କରାଗଲା ଏବଂ ତା ସହିତ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଆମର ଛାମୁଣ୍ଡା ଅଞ୍ଚଳ ତରଫରୁ ଡାକି ସମର୍ଥିତ କରାଗଲା।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ବହୁତ କର୍ମକ୍ଷେତ୍ରୀୟ ସଂସ୍ଥାନର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଛାମୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।